ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଗ୍ରାମ ରୋଜଗାର ସେବକ ନିଯୁକ୍ତିର ଭେକେନ୍ସି ଆସିଛି, ଯାହାକି ଯୋଗ୍ୟତା ଦଶମ +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ ସାଲାରୀ ଅଛି 8800 ଏବଂ ଓଡ଼ିଶାର ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଚାକିରିର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ।
ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ତରଫରୁ ଏ ଭେକେନ୍ସି ଆସିଛି, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଏବଂ ଟୋଟାଲ୍ ପୋଷ୍ଟ ଅଛି ଦେଖନ୍ତୁ, ଯାହାକି 146ଟି ଏସବୁ ଆସିଛି। ଦେଖନ୍ତୁ, ଓଡ଼ିଆରେ ମଧ୍ୟ ମୁଁ ଆପଣମାନଙ୍କୁ ପଢ଼େଇ ଦେଉଛି। ନିଯୁକ୍ତି ବିଜ୍ଞାପନ। ଭଦ୍ରକ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପତ୍ର ଆହ୍ୱାନ। ବିଜ୍ଞାପନ ସଂଖ୍ୟା 1941 ବାଇ ତାରିଖ 4/10/2024। ଭଦ୍ରକ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଚୁକ୍ତିଭିତ୍ତିରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ନିୟୋଜିତ ହେବାକୁ ଥିବା 146ଟି ଗ୍ରାମ ରୋଜଗାର ସେବକ ପଦବୀ ପୂରଣ ନିମନ୍ତେ ଯୋଗ୍ୟ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କଠାରୁ ଆବେଦନପତ୍ର ଆହ୍ୱାନ କରାଯାଉଛି। ନୂତନ ଭାବେ ନିୟୋଜିତ ହେବାକୁ ଥିବା ଗ୍ରାମ ରୋଜଗାର ସେବକଙ୍କୁ ବା ଜିଆର୍ଏସ୍ ମାସିକ 7000 ଟଙ୍କା ମିଳିବ। ଏକ ବର୍ଷରୁ ଅଧିକ ଏବଂ 6 ବର୍ଷରୁ କମ୍ କାର୍ଯ୍ୟ ସଫଳତାର ସହିତ କରିବା ପରେ ସମ୍ପୃକ୍ତ ଗ୍ରାମ ରୋଜଗାର ସେବକ ମାସିକ 8500 ଟଙ୍କା ପାଇବେ ଏବଂ 6 ବର୍ଷରୁ ଅଧିକ ସମୟ ସଫଳତାର ସହିତ କାମ କରିବା ପରେ ପ୍ରତି ମାସରେ ଟଙ୍କା 8800 ଟଙ୍କା ପାଇବେ ବୋଲି ଯାହା ବଡ଼ ଅପଡ଼େଟ୍ ଆସିଯାଇଛି। ଏବଂ ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି 5/11/2024। ଖାଲି ପଦବୀ ସଂଖ୍ୟା, ପାରିଶ୍ରମିକ, ବୟସ, ଯୋଗ୍ୟତା ମାନଦଣ୍ଡ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀ ସମ୍ବନ୍ଧୀୟ ବିସ୍ତୃତ ବିଜ୍ଞାପନ ଜିଲ୍ଲା ସରକାରୀ ୱେବସାଇଟ୍ bhadrak.odisha.gov.inରେ ଯାହାକି ଉପଲବ୍ଧ ଅଛି। ଏଥିରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ହେଇଛି 5/10/2024 ଏବଂ କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ଅଛି 5/11/2024, ଯାହାକି ମାସେ ଯାହାକି ଟାଇମ୍ ଆପଣଙ୍କୁ ମିଳିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ୟୁଆର୍ ପାଇଁ ଅଛି ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 77ଟି ପୋଷ୍ଟ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 25ଟି ପୋଷ୍ଟ। ଏସ୍ଇବିସିରେ ସେଇଭଳି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 13ଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 5ଟି। ଏସ୍ସିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 22ଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 8ଟି। ଏସ୍ଟିରେ ସେଇଭଳି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 34ଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 11ଟି। ସେଇଭଳି ଟୋଟାଲ୍ ପୋଷ୍ଟ ହେଲା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 146ଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 49ଟି। ସ୍ପେସିଆଲି କ୍ୟାଟେଗୋରୀ ପାଇଁ ସ୍ପୋର୍ଟସ୍ ପର୍ସନ୍ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 2ଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 0। ଏକ୍ସ ସର୍ଭିସମ୍ୟାନ୍ ପାଇଁ 7ଟି। ପିଡବ୍ଲ୍ୟୁରେ ଯାହାକି ଟୋଟାଲ୍ ଅଛି 4ଟି। ଏଇଭଳି ସବୁ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯାହାକି ଏଥିରେ 10th +2 pass କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଥିରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଆଉ ଅଦର କଣ୍ଡିସନ୍ ହେଲା ସିଟିଜେନ୍ ଅଫ୍ ଓଡ଼ିଆ ହୋଇଥିବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ଡକୁମେଣ୍ଟ 10th +2 certificate ଏବଂ marksheet, resident certificate, caste certificate ଏବଂ ଯଦି ଡିଜାବିଲିଟି ହେଇଥିବେ disability certificate, ex serviceman, sportsman ଯଦି ହେଇଥିବେ ତାର ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ କଲର୍ ଫଟୋ ଏସବୁ ମେନସନ୍ ଅଛି। ତାପରେ ଆଉ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଏ ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ। ଇଏ ହେଲା ଆପ୍ଲିକେସନ୍ ଫର୍ମ। ଆକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଯାହାକି ଆକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେମିତି ଫିଲ୍ଅପ୍ କରିବେ ମୁଁ କହିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏଟା ଫାଷ୍ଟ ପ୍ରିଣ୍ଟ କାଢ଼ିଦେବେ। ପ୍ରିଣ୍ଟ କରିସାରିଲା ପରେ ଏଠି ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ନେମ୍ ଅଫ୍ the candidate ଲେଖିବେ। ଫାଦର ଯଦି ହେଇଥିବେ କିମ୍ବା ହଜବେଣ୍ଡ ଯଦି ଥିବେ, ତାଙ୍କର ନାଁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଲେଖିବେ, at post via dist pin ଏସବୁ ଲେଖିବେ। କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଲେଖିବେ। ରେଜିଷ୍ଟର ଇମେଲ୍ ID ଦେବେ। ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ଆପଣଙ୍କର କ୍ୟାଟେଗୋରୀ କ'ଣ, UR କି SC କି ST କି SEBC ଲେଖିବେ। Date of birth matriculation certificate ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ। ନ୍ୟାସନାଲିଟି ଲେଖିବେ। ଏଠି ଆଧାର ନମ୍ବର ଦେବେ। ଆଉ କ'ଣ ଅଛି, ଚାଲନ୍ତୁ ସ୍କ୍ରଲ୍ କରୁଛି। ତାପରେ ଏଠି ଦେଖନ୍ତୁ, ଯାହାକି ଦେଖିଦେଉଛି। ଏଠି ଏକ୍ସ ସର୍ଭିସମ୍ୟାନ୍ ଯଦି ହେଇଥିବେ, ୟେସ୍ କି ନୋ କରିବେ। ତାପରେ ସ୍ପୋର୍ଟସମ୍ୟାନ୍ ଯଦି ହେଇଥିବେ, ୟେସ୍ କି ନୋ କରିବେ। ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଇୟର୍ ଅଫ୍ ପାସିଂ, କେବେ ପାସ୍ କଲେ, କେ ମସିହାରେ, ଟୋଟାଲ୍ ମାର୍କ ଆପଣଙ୍କର କେତେ ଥିଲା, କେତେ ରଖିଥିଲେ, ପରସେଣ୍ଟେଜ୍ କେତେ ଥିଲା, ଓଡ଼ିଆରେ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ୟେସ୍ କି ନୋ କରିବେ। ଓଡ଼ିଆରେ, ସରି, ଇଂଲିଶରେ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି କରିବେ। ତାପରେ ଓଡ଼ିଆରେ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ଇଏ ବି। ପ୍ଲେସ୍ ଆଉ ଡେଟ୍ ଯାହାକି ମେନସନ୍ କରିବେ। ଏଠି ସିଗ୍ନେଚର୍ କରିବେ। କରିସାରିଲା ପରେ ଆପଣମାନେ କେ କେ ଆଡ୍ରେସ୍ ପଠାଇବେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଆଡ୍ରେସ୍ରେ ପଠାଇବେ, ଯାହାକି 5/11/2024 5:30 PM ପୂର୍ବରୁ ଏଠି ଏ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ତ ଏହା ତ ଥିଲା ଆପଣଙ୍କର ଯାହାକି GRS। ଯଦି ଇଂଲିଶରେ କରିବା ପାଇଁ ଚାହୁଁଛନ୍ତି, ଯଦି ଓଡ଼ିଆରେ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଓଡ଼ିଆରେ ଏଠି ଆପଣଙ୍କର ଯାହାକି ଫଟୋ ଆଟାଚ୍ କରିବେ। ଏଠି ଆବେଦନ କରୁଥିବା ଜିଲ୍ଲାର ନାମ ଲେଖିବେ, ପ୍ରାର୍ଥୀଙ୍କ ନାମ ଲେଖିବେ, ପିତା ବା ସ୍ୱାମୀଙ୍କର ନାମ ଲେଖିବେ, ଜନ୍ମ ତାରିଖ ଦେବେ, ମାସ ଦେବେ, ବର୍ଷ ଦେବେ। ତାପରେ ଏଠି କ'ଣ କରିବେ ନା ବୟସ, ଦିନ, ମାସ, ଶେଷ ସୁଦ୍ଧା ଏଠି ସବୁ ଲେଖିବେ। ତାପରେ କାଷ୍ଟ କ'ଣ ଲେଖିବେ। ତାପରେ ଅକ୍ଷମତା ପ୍ରତିଶତ ଥିବ ଏଠି ଲେଖିବେ। ସ୍ଥାୟୀ ଠିକଣା ଆପଣଙ୍କର ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ପିନ୍କୋଡ଼୍, ଫୋନ୍ ନମ୍ବର, ଇମେଲ୍, ବର୍ତ୍ତମାନ ଠିକଣା, ପିନ୍କୋଡ଼୍ ଏସବୁ ଦେବେ। ତାପରେ ଏଠି ଦେଖନ୍ତୁ, ପରୀକ୍ଷାର ନାମ ମ୍ୟାଟ୍ରିକ୍, +2, ଅନ୍ୟାନ୍ୟ କମ୍ପ୍ୟୁଟର ଦକ୍ଷତା ଯାହା ଥିବ ଏଠି ସବୁ ଲେଖିବେ। ବୋର୍ଡ଼ ବା ବିଶ୍ୱବିଦ୍ୟାଳୟ ସଂସ୍ଥାର ନାମ ଲେଖିବେ। ଉତ୍ତୀର୍ଣ୍ଣ ଯେ ବର୍ଷ ପରୀକ୍ଷାରେ ପାସ୍ କଲେ ଲେଖିବେ। ମୋଟ ନମ୍ବର ଏଠି ଲେଖିବେ। ରଖିଥିବା ନମ୍ବର ଲେଖିବେ। କେତେ ପ୍ରତିଶତ ରଖିଥିଲେ ଏସବୁ ଏଠି ଫିଲ୍ଅପ୍ କରିବେ। ଏସବୁ ଜିଲ୍ଲାର ସ୍ଥାୟୀ ବାସିନ୍ଦା କି ନୁହେଁ ଏସବୁ କରିବେ। ତାପରେ ଏଠି ସ୍ଥାନ, ତାରିଖ ଦେବେ, ପ୍ରାର୍ଥୀଙ୍କ ସ୍ୱାକ୍ଷର ଦେବେ, ସିଗ୍ନେଚର୍ କରିବେ। ତାପରେ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ତ ଇଏ ଥିଲା ଯାହାକି ଗ୍ରାମ ରୋଜଗାର ସେବକ ତରଫରୁ ଏ ଭେକେନ୍ସି, ଯାହାକି ବଡ଼ ଭେକେନ୍ସି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏ ସୁଯୋଗ ହାତ ଛଡ଼ା କରନ୍ତୁନି। ଦରମା ଯାହାକି ଆପଣମାନଙ୍କୁ କହିଦେଲି, ଦେଖନ୍ତୁ, 1 ବର୍ଷରୁ ଅଧିକ ଏବଂ 6 ବର୍ଷରୁ କମ୍ କାର୍ଯ୍ୟ ସଫଳତା କରିବା ପରେ ସମ୍ପୃକ୍ତ ଗ୍ରାମ ରୋଜଗାର ସେବକ ମାସିକ 8500 ଟଙ୍କା ପାଇବେ। କିନ୍ତୁ ପ୍ରଥମେ ନୂଆ କରିକି ନିଯୁକ୍ତି ହେଲେ ଆପଣଙ୍କୁ 7000 ଟଙ୍କା ମିଳିବ, ତାପରେ 8500 ଟଙ୍କା ମିଳିବ। ତାପରେ 6 ବର୍ଷରୁ ଅଧିକ ଯଦି ଆପଣ କାମ ଯଦି ଠିକ୍ସେ କରୁଛନ୍ତି, ତାହେଲେ 8800 ଟଙ୍କା ପାଇବେ। ମନେ ରଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 5/11/2024। ତା ପୂର୍ବରୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିଦେବେ। ତ ଅଫିସିଆଲ ୱେବସାଇଟ୍ ଏଠି ମେନସନ୍ ହେଇଛି, bhadrak.odisha.gov.in। ଏଇ ୱେବସାଇଟ୍ରେ ଆପ୍ଲାଏ କରିବେ। ଟୋଟାଲ୍ ପୋଷ୍ଟ ଅଛି ଯାହାକି 146ଟି। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ 5/10/2024, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ଅଛି 5/11/2024। ଆପଣଙ୍କୁ ସବୁ ତ ଇନଫର୍ମେସନ୍ ଦେଲି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନେବେ।
ପରବର୍ତ୍ତୀ ଜବ୍ଟି ହେଲା, ଦେଖନ୍ତୁ, ନାବାର୍ଡ଼ରେ ଆସିଲା ବଡ଼ ନିଯୁକ୍ତି। ଏଥିରେ କେବଳ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଚାଲନ୍ତୁ ଜାଣିବା।
ଭେକେନ୍ସି ଆସିଛି NABARD, National Bank for Agriculture and Rural Development। Advertise number ଦେଖନ୍ତୁ, 03 office attendant 2024-25। Requirement to the post of the attendant in subordinate service। ତାର ଅଫିସିଆଲ ୱେବସାଇଟ୍ ହେଉଛି www.nabard.org। ଏଇ ସାଇଟ୍ରେ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ ବା ସବୁ ଇନଫର୍ମେସନ୍ ପାଇପାରିବେ। ତାପରେ ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି, ଦେଖନ୍ତୁ, 2 ଅକ୍ଟୋବର 2024 ଏବଂ ଅନଲାଇନ୍ ଏକ୍ଜାମିନେସନ୍ ରହୁଛି 21 ନଭେମ୍ବର 2024। ଏସବୁ ଅଛି www.nabard.org career, ଇଏ ହେଲା ତାର ୱେବସାଇଟ୍। ଟୋଟାଲ୍ ଅଛି 108ଟା ପୋଷ୍ଟ। କେଉଁ ଷ୍ଟେଟ୍ରେ କେତେଟା ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆନ୍ଧ୍ରପ୍ରଦେଶରେ ୟୁଆର୍ରେ ଅଛି 2ଟା, ଏସ୍ସିରେ ଅଛି 0, ଏସ୍ଟିରେ ଅଛି 0, ଓବିସିରେ ଅଛି 0, ଇଡବ୍ଲ୍ୟୁଏସ୍ରେ ଅଛି 0, ଟୋଟାଲ୍ ଅଛି 2ଟା। ଆନ୍ଧ୍ର ସେହିପରି ଅରୁଣାଚଳ ପ୍ରଦେଶରେ ଅଛି ୟୁଆର୍ରେ ଗୋଟେ, ଏସ୍ସିରେ 0, ଏସ୍ଟିରେ 0, ଓବିସିରେ 0, ଇଡବ୍ଲ୍ୟୁଏସ୍ରେ 0, ଟୋଟାଲ୍ ଅଛି ଗୋଟେ। ବିହାରରେ ୟୁଆର୍ ପାଇଁ ଅଛି ଦୁଇଟି ଏବଂ ଓବିସି ପାଇଁ ଅଛି ଗୋଟେ, ଟୋଟାଲ୍ ଅଛି ତିନୋଟି। ସେହିପରି ଛତିଶଗଡ଼ରେ ୟୁଆର୍ ଅଛି ଗୋଟେ ଏବଂ ଏସ୍ଟିରେ ଅଛି ଗୋଟେ, ଟୋଟାଲ୍ ଅଛି 2ଟା। ଗୋଆରେ ୟୁଆର୍ ଅଛି ଦୁଇଟି, ଆଉ କେଉଁଥିରେ ନାହିଁ ଭ୍ୟାକେନ୍ସି। ଗୁଜୁରାଟରେ ସେହିପରି ଗୋଟେ ଅଛି, ସରି, ଗୁଜୁରାଟରେ ୟୁଆର୍ ପାଇଁ ଗୋଟେ, ଓବିସି ପାଇଁ ଗୋଟେ, ଇଡବ୍ଲ୍ୟୁଏସ୍ ପାଇଁ ଗୋଟେ, ଟୋଟାଲ୍ ଅଛି ତିନୋଟି। ହରିୟାଣାରେ ଖାଲି ୟୁଆର୍ ପାଇଁ ଅଛି ତିନୋଟି। ହିମାଚଳ ପ୍ରଦେଶରେ ୟୁଆର୍ ପାଇଁ ଅଛି ଗୋଟେ, ଓବିସି ପାଇଁ ଗୋଟେ, ଟୋଟାଲ୍ ଅଛି ଦୁଇଟି। ଜାମ୍ମୁ ଆଣ୍ଡ କାଶ୍ମୀରରେ ୟୁଆର୍ ପାଇଁ ଅଛି ଗୋଟେ, ଓବିସି ପାଇଁ ଅଛି ଗୋଟେ, 2ଟା। ଝାଡ଼ଖଣ୍ଡରେ ୟୁଆର୍ ପାଇଁ ଅଛି ଦୁଇଟି, ଟୋଟାଲ୍ ଅଛି ଦୁଇଟି। ସେହିପରି କର୍ଣ୍ଣାଟକାରେ ୟୁଆର୍ ପାଇଁ ଅଛି ଚାରୋଟି ଏବଂ ଏସ୍ ସି ପାଇଁ ଅଛି ଗୋଟେ, ଓବିସି ପାଇଁ ଦୁଇଟି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟେ, ଆଠଟି ଟୋଟାଲ୍ ଅଛି। କେରଳରେ ସେହିପରି ପାଞ୍ଚଟା ଅଛି। ମଧ୍ୟପ୍ରଦେଶରେ ପାଞ୍ଚଟି। ମହାରାଷ୍ଟ୍ର, ଯାହାକି ଇନକ୍ଲୁଡ୍ସ ହେଡ଼୍ ଅଫିସ୍ ମୁମ୍ବାଇ, ଅଛି 35ଟି।
ଅଧିକା ଏଥିରେ ଅଛି। ମଣିପୁରରେ ଅଛି ଗୋଟେ, ମେଘାଳୟରେ ଅଛି ଗୋଟେ, ମିଜୋରାମରେ ଅଛି ଗୋଟେ, ନ୍ୟୁ ଦିଲ୍ଲୀରେ ଅଛି ଦୁଇଟି, ଓଡ଼ିଶାରେ ଅଛି ପାଞ୍ଚଟି, ପଞ୍ଜାବରେ ଅଛି ଦୁଇଟି, ରାଜସ୍ଥାନରେ ଅଛି ତିନୋଟି, ତାମିଲନାଡ଼ୁରେ ଅଛି ପାଞ୍ଚଟି, ତେଲେଙ୍ଗାନାରେ ଅଛି ଗୋଟେ, ତ୍ରିପୁରାରେ ଅଛି ଗୋଟେ, ଉତ୍ତରପ୍ରଦେଶରେ ପାଞ୍ଚଟି, ଉତ୍ତରାଖଣ୍ଡରେ ଦୁଇଟି, ୱେଷ୍ଟବେଙ୍ଗଲରେ ଚାରୋଟି। ଏମିତି କରିକି ଯାହାକି ୟୁଆର୍ରେ ଅଛି 54ଟି, ଏସ୍ସିରେ ଅଛି ଚାରୋଟି, ଏସ୍ଟିରେ ଅଛି 12ଟି ଏବଂ ଓବିସି ପାଇଁ ଅଛି 28ଟି ଏବଂ EWS ମାନଙ୍କ ପାଇଁ ଅଛି 10ଟି। ଏମିତି କରିକି ଟୋଟାଲ ଅଛି 108ଟି ପୋଷ୍ଟ। ଆପଣମାନେ ଭଲସେ ଜାଣିପାରିଲେ ତ? ଟୋଟାଲ ଅଛି 108ଟି ପୋଷ୍ଟ। ଆଉ କ'ଣ ଅଛି, ଚାଲନ୍ତୁ ଜାଣିବା। ଏସବୁ ଆପଣମାନେ ଚେକ୍ ଆଉଟ୍ କରିଦେବେ। ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କଟି ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ତ ଜାଣିଲେ, www.nabard.org। ଏଇଥିରେ ଯାଇ ଆପଣମାନେ ସବୁ ଚେକ୍ ଆଉଟ୍ କରିବେ ଏବଂ ସବୁ ଇନଫର୍ମେସନ୍ର ଅପଡ଼େଟ୍ ଏଇଥିରେ ଆପଣମାନେ ପାଇପାରିବେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଏଥିରେ ଦେଖନ୍ତୁ, ଏଜ୍ ବା ବୟସ ଏଥିରେ 18ରୁ 30 ବର୍ଷ ଅଛି। ଯଦି ଆପଣଙ୍କର ବୟସ 18ରୁ 30 ବର୍ଷ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। କାଉଣ୍ଟିଂ ହେଉଛି ବୟସ ଦେଖନ୍ତୁ, 2/10/1994 ଟୁ 1/10/2006, ଆରି ଭିତରେ କାଉଣ୍ଟିଂ ହେଉଛି। ଏବଂ ଏଥିରେ ଯାହାକି ବୟସର ବା ଏଜ୍ର ରିଲାକ୍ସେସନ୍ ଅଛି। SC ବା ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି 5 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି। 5 ବର୍ଷ ମାନେ ଅପ୍ ଟୁ 35 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଆମର ଅଛି। କିନ୍ତୁ ଯଦି ଏଜ୍ର ରିଲାକ୍ସେସନ୍ ଅଛି ଏଠି, SC ST ଆପଣ ଯଦି କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତାହେଲେ 5 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି, 35 ବର୍ଷ ଯାଏଁ ଗଲା। ତାପରେ OBC ବା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ୟାଙ୍କ ପାଇଁ 3 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି, 33 ବର୍ଷ। ସେଇଭଳି PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ, ଜେନ୍ 13 ଇୟର୍ସ OBC, 15 years SC ବା ST, ଏସବୁ ଅଛି। Ex serviceman to the extent of service rendered by them in armed force plus an additional period of 3 years, subject to maximum of 50 years. ଏସବୁ ଅଛି। ତାପରେ ଆଉ କ'ଣ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ କହୁଛି ନା। ଏଥିରେ ଆପଣ ଏଜ୍ ତ ଜାଣିଲେ, ଏଜ୍ର ରିଲାକ୍ସେସନ୍ ଜାଣିଲେ ଏବଂ ଏଥିରେ ଦେଖନ୍ତୁ, test, name of the test, କ'ଣ କ'ଣ ଟେଷ୍ଟ ନା, ଟେଷ୍ଟ ଅଫ୍ ରିଜନିଂରେ 30 mark, question 30 mark, English language 30 mark, question 30, general awareness mark ହେଲା 30, କ୍ୱେଶ୍ଚନ୍ ହେଲା 30, ନ୍ୟୁମେରିକାଲ ଆବିଲିଟି ଇଏ ହେଲା, କ୍ୱେଶ୍ଚନ୍ ହେଲା 30, ମାର୍କ ହେଲା 30। ଏମିତି କରିକି କ୍ୱେଶ୍ଚନ୍ ହେଲା 120ଟା, ମାର୍କ ହେଲା 120ଟା, ଟାଇମ୍ ହେଲା 90 ମିନିଟ୍। ଏସବୁ ଦେଇଛି, ଆପଣମାନେ ଏଠୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆଉ କ'ଣ ଅଛି ଏବେ ଆପଣମାନେ କହୁଥିବେ ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ୁଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ଏଥିରେ SC, ST, PWBD ବା EXS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଇଣ୍ଟିମେସନ୍ ଚାର୍ଜେସ୍ ଲେଖିଛି 50 ଟଙ୍କା ଆଉ ଟୋଟାଲ୍ ଫି ହେଉଛି 50 ଟଙ୍କା। ଆଉ ଯେତିକ ଆଙ୍କୁ ଛାଡ଼ିଦେଲେ ଆଉ ଯେତିକ ରହିଲେ ଅଲ୍ ଅଦର୍ସ, ତାଙ୍କ ପାଇଁ ଆପ୍ଲିକେସନ୍ ଫି ଅଛି 450 ଟଙ୍କା ପ୍ଲସ୍ ଇଣ୍ଟିମେସନ୍ ଚାର୍ଜେସ୍ ଅଛି 50 ଟଙ୍କା, ମାନେ ଟୋଟାଲ୍ 500 ଟଙ୍କା ଦେବାକୁ ପଡ଼ିବ, ତାହେଲେ ଯାଇ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା ବଡ଼ ଅପଡ଼େଟ୍। ଏସବୁ ଇମ୍ପୋର୍ଟାଣ୍ଟ, ଏସବୁ ଦେଖନ୍ତୁ। ଫଟୋଗ୍ରାଫ ଏତିକ ସେଣ୍ଟିମିଟର ଭିତରେ ରହିବ, ସିଗ୍ନେଚର୍ ଏତିକ, ଲେଫ୍ଟ ଥମ୍ବନେଲ୍ ଏସବୁ ଦେଇଛି। ଆପଣମାନେ ଏଠୁ ପଢ଼ିକି ଚେକ୍ ଆଉଟ୍ କରିଦେବେ। ଏସବୁ ଆପଣଙ୍କୁ ଦରକାର, କେତେ ସେଣ୍ଟିମିଟର ଭିତରେ ରହିବା ଦରକାର, ଏସବୁ ଦେଇଛି। ଆପଣମାନେ ଏଠୁ ଚେକ୍ କରିଦେବେ। ଯେହେତୁ 27 page. Online application, registration and payment of online fees, intimation charges 2 October 2024ରୁ 21 October 2024 important date ଦେଇଦେଇଛି। Regional office their official language ସବୁ ଦେଇଛି, ଆପଣମାନେ ଚେକ୍ କରିଦେବେ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଯଦି ଆପଣମାନେ ଖାଲି ଦଶମ ପାସ୍ କରୁଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏହାର ଷ୍ଟାର୍ଟ ଡେଟ୍ ମୁଁ ଆପଣଙ୍କୁ କହିଥିଲି 2 ଅକ୍ଟୋବର ଏବଂ ଲାଷ୍ଟ ଡେଟ୍ ଅଛି 21 ଅକ୍ଟୋବର। ଆର ଭିତରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି ଏବଂ ଏହାର ଯାହାକି ଅଫିସିଆଲ ୱେବସାଇଟ୍ www.nabard.org career, ଏଠି ଭିଜିଟ୍ କରିକି ଆପଣମାନେ ସବୁ ଚେକ୍ କରିପାରିବେ। ଟୋଟାଲ୍ ପୋଷ୍ଟ ଅଛି 108ଟି। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ଯାହାକି ନାବାର୍ଡ଼ ତରଫରୁ ଆଟେଣ୍ଡାଣ୍ଟ ପୋଷ୍ଟ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ଯାହାକି ରେଲୱେରେ ଆସିଲା ବହୁତ ବଡ଼ ଭେକେନ୍ସି, ଯାହାକି RRB। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍ ଯାହା ଅଛି, ଯାହାକି ଟେକ୍ନିସିଆନ୍ ପୋଷ୍ଟ ନେମ୍ ଅଛି ଏବଂ ଟୋଟାଲ୍ ପୋଷ୍ଟ ଯାହାକି ଅଛି, ବହୁତ ବଡ଼ ଭେକେନ୍ସି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି 14,298ଟି ପୋଷ୍ଟ, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ଏ ପୋଷ୍ଟ। ଏବଂ ଏଥିରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 2/10/2024 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 16/10/2024। ଏବଂ ଏଥିରେ ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ। ଅନଲାଇନ୍ରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି, ଯାହାକି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 500 ଟଙ୍କା ଏବଂ SC, ST, PW ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ରହିଛି 250 ଟଙ୍କା। ଏବଂ after appear the stage exam, UR, OBC, EWS fee କି ରିଫଣ୍ଡ କରାଯିବ, ଯାହାକି 400 ଟଙ୍କା। ଏବଂ SC, ST, PH, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ରିଫଣ୍ଡ କରାଯିବ 250 ଟଙ୍କା। ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍ରେ। ଏବଂ ଯାହାକି ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି କାଉଣ୍ଟିଂ କରାହେଇଛି 1/7/2024 ସୁଦ୍ଧା କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 33ରୁ 36 ବର୍ଷ। ଏବଂ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି। ଭ୍ୟାକେନ୍ସି ଡିଟେଲ୍ସ ଯାହାକି ଅଛି ଏଥିରେ, ଟେକ୍ନିସିଆନ୍ GR signal ପାଇଁ 1095ଟି ପୋଷ୍ଟ, ଟେକ୍ନିସିଆନ୍ GR ଯାହାକି ଥାର୍ଡ଼ 8052ଟି post, technician GR third and workshop ପାଇଁ 5144ଟି ପୋଷ୍ଟ। ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ଦେଖନ୍ତୁ, ଏଥିରେ ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ମୁଁ କହିଦେଉଛି ନା, ମାଟ୍ରିକୁଲେସନ୍ ବା SSLC plus ITI from a recognized board of NCVT ବା SCVT। ଦଶମ ପାସ୍ କରିଥିବା ସହିତ ଯାହାକି NCVT ବା SCVTରେ ଆପଣଙ୍କର ଥିବା ଦରକାର, କରିଥିବା ଦରକାର, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ଏବଂ ଆଉ କ'ଣ ନା ସିଲେକ୍ସନ୍ ପ୍ରୋସେସ୍ ଏଥିରେ ରହିବ computer based test, document verification ହେବ ଏବଂ ମେଡ଼ିକାଲ ଏକ୍ଜାମ୍ ମଧ୍ୟ ହେବ। ତ ଯେଉଁମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଯାହାକି 2/10/2024, ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହିଲା 16/10/2024। ଏବଂ ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 14,298ଟି। ଏବଂ ଅର୍ଗାନାଇଜେସନ୍ ନେମ୍ ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା RRB। ତ ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ତ ଏଥିରେ ଆପ୍ଲାଏ କରିନେବେ। ତ ଏହା ତ ଥିଲା ଯାହାକି 8 ଅକ୍ଟୋବରର ଅପଡ଼େଟ୍ ନ୍ୟୁଜ୍। ତ ଏଇଭଳି ପ୍ରତ୍ୟେକ ଦିନ କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଯୋଜନା କିମ୍ବା ଚାକିରିର ସମସ୍ତ ଖବର ପାଇବା ପାଇଁ ଯଦି ପ୍ରଥମ କରିକି ଆମ ଚ୍ୟାନେଲ୍ ଆସିଛନ୍ତି, ତେବେ ଆମ ଚ୍ୟାନେଲ୍ PK ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks.